ହାଏ ଫ୍ରେଣ୍ଡସ୍, ମୁଁ ବିଶ୍ୱରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି 10 ଗୋଟି ମଜାଦାର ପ୍ରଶ୍ନ ଏବଂ ତାହାର ଉତ୍ତର। ଚାଲନ୍ତୁ, ଏବେ ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଶ୍ନ 1, ଭାରତରେ ପଞ୍ଚନଦୀର ରାଜ୍ୟ କିଏ? ଅପସନ୍ କ ରାଜସ୍ଥାନ, ଅପସନ୍ ଖ ତାମିଲନାଡ଼ୁ, ଅପସନ୍ ଗ ପଞ୍ଜାବ ନା ଅପସନ୍ ଘ କେରଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ପଞ୍ଜାବ। ପ୍ରଶ୍ନ ନମ୍ବର 2, ଭାରତର ଦୀର୍ଘତମ ନଦୀବନ୍ଧର ନାମ କ'ଣ? ଅପସନ୍ କ ହୀରାକୁଦ, ଅପସନ୍ ଖ ଇନ୍ଦିରାସାଗର, ଅପସନ୍ ଗ ଭାକ୍ରାନଙ୍ଗଲ, ଅପସନ୍ ଘ ନାଗାର୍ଜୁନ ସାଗର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ହୀରାକୁଦ। ପ୍ରଶ୍ନ 3, ଆମାଜନ ନଦୀ କେଉଁ ପର୍ବତରୁ ବାହାରିଛି? ଅପସନ୍ କ ମକାଲୁ, ଅପସନ୍ ଖ ଡେନାଲି, ଅପସନ୍ ଗ ମାଉଣ୍ଟ ଲୋଗାନ, ଅପସନ୍ ଘ ଆନ୍ଦ୍ରିଜ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ଆନ୍ଦ୍ରିଜ। ପ୍ରଶ୍ନ ନମ୍ବର 4, ମନୁଷ୍ୟ ମସ୍ତିଷ୍କର ଆୟତନ କେତେ? ଅପସନ୍ କ 135 ଘନ ସେମି, ଅପସନ୍ ଖ 145 ଘନ ସେମି, ଅପସନ୍ ଗ 155 ଘନ ସେମି ନା ଅପସନ୍ ଘ 165 ଘନ ସେମି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ 135 ଘନ ସେଣ୍ଟିମିଟର। ପ୍ରଶ୍ନ ନମ୍ବର 5, ସାଇକେଲର ଉଦ୍ଭାବନ କିଏ କରିଥିଲେ? ଅପସନ୍ କ ମଣ୍ଟିକୋଫିୟର, ଅପସନ୍ ଖ ମ୍ୟାକମିଲାନ, ଅପସନ୍ ଗ କୋଲ୍ଟ, ଅପସନ୍ ଘ ଷ୍ଟିଫେନ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ମ୍ୟାକମିଲାନ। ପ୍ରଶ୍ନ ନମ୍ବର 6, ଭାରତର ମସଲା ବଗିଚା କାହାକୁ କୁହାଯାଏ? ଅପସନ୍ କ କାଶ୍ମୀର, ଅପସନ୍ ଖ ଆସାମ, ଅପସନ୍ ଗ କେରଳ ନା ଅପସନ୍ ଘ ମେଘାଳୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ କେରଳ। ପ୍ରଶ୍ନ ନମ୍ବର 7, ଭାରତରେ ରେଡ଼ିଓ ଷ୍ଟେସନ ସଂଖ୍ୟା କେତେ? ଅପସନ୍ କ 175, ଅପସନ୍ ଖ 208, ଅପସନ୍ ଗ 275, ଅପସନ୍ ଘ 108। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ 108 ଗୋଟି। ପ୍ରଶ୍ନ ନମ୍ବର 8, ଭାରତରେ ପ୍ରଥମେ କେବେ ରେଡ଼ିଓ ପ୍ରସାରଣ ହୋଇଥିଲା? ଅପସନ୍ କ 1930 ମସିହା, ଅପସନ୍ ଖ 1935 ମସିହା, ଅପସନ୍ ଗ 1940 ମସିହା ନା ଅପସନ୍ ଘ 1945 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ 1930 ମସିହା। ପ୍ରଶ୍ନ ନମ୍ବର 9, ଶରୀର ମଧ୍ୟସ୍ଥ କେଉଁଠାରୁ ଲବଣାମ୍ଳ ଝରିଥାଏ? ଅପସନ୍ କ ଅଗ୍ନାଶୟ, ଅପସନ୍ ଖ ଯକୃତ, ଅପସନ୍ ଗ ପାକସ୍ଥଳୀ ନା ଅପସନ୍ ଘ ଫୁସଫୁସ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ପାକସ୍ଥଳୀ। ପ୍ରଶ୍ନ ନମ୍ବର 10, ବିସିଜି ପ୍ରତିଷେଧକ ଟୀକା କେଉଁ ରୋଗ ପାଇଁ ନିଆଯାଏ? ଅପସନ୍ କ ମିଳିମିଳା, ଅପସନ୍ ଖ ପୋଲିଓ, ଅପସନ୍ ଗ ଫାଇଲେରିଆ ନା ଅପସନ୍ ଘ ଯକ୍ଷ୍ମା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ଯକ୍ଷ୍ମା।